ତ ରିମଝିମ୍, ତୋର ସବୁ ପ୍ରୋବ୍ଲେମ ସଲ୍ଭ। ଏବେ ତତେ ଆଉ ଏ ଘର ଛାଡ଼ି ଯିବାକୁ ପଡ଼ିବନି। ଏପଟେ ତୋ ଶାଶୁ ଶ୍ୱଶୁର ଏଠି ରହିଲେ ବି ସେମାନେ ତତେ ହଇରାଣ କରିବାକୁ ଆଉ କେବେ ବି ସାହସ କରିବେନି।
ଏଥର ତ ମୁଁ ଆପଣଙ୍କ ଉପରେ ବହୁତ ଇମ୍ପ୍ରେସ୍ ରୁବି ଆଣ୍ଟି। ଏଥର ଆପଣ ଦାଦି ମାଙ୍କ ସାମ୍ନାରେ ଶାଶୁ ମାଙ୍କ ଉପରେ ଯେଉଁଭଳି ବାଜି ପଲଟେଇ ଦେଲେ ଆଉ ଶାଶୁ ମାଙ୍କୁ ତାଙ୍କ ପାଖରୁ ଗାଳି ଶୁଣି ପୁରାପୁରି ଫସେଇ ଦେଲେ, ତାର ଯେତେ ପ୍ରଶଂସା କଲେ ବି କମ୍ ହବ ରୁବି ଆଣ୍ଟି। ମୁଁ ତ କହିବି ଇଏ ଆପଣଙ୍କର ଗୋଟେ ବହୁତ ବଡ଼ ମାଷ୍ଟର ଷ୍ଟ୍ରୋକ୍।
ଏବେ ମାନିଲୁ ତ, ମୁଁ ଯାହା ଚାହିଁବି ଏ ଘରେ ସେୟା କରିପାରିବି?
କିନ୍ତୁ ୟା ପରେ ମୋ ଶାଶୁ ମା ଆଉ ଗୌରବ ମୋତେ ଏ ଘରେ ଶାନ୍ତିରେ ରଖେଇଦେବେ ମୋତେ କାହିଁ ଲାଗୁନି। ଆପଣଙ୍କୁ ସପୋର୍ଟ କରି ଦାଦି ମାଙ୍କ ପାଖରେ ଶାଶୁ ମାଙ୍କ ନାଁରେ ମିଛ କହିଛି ନା, ତାର ପ୍ରତିଶୋଧ ତ ଗୌରବ ମୋ ପାଖରୁ ନିଶ୍ଚୟ ନେବେ।
ସେମିତି କିଛି ବି ହବନି, କାରଣ ଆଜି ଯାହା ଘଟିଗଲା ସେଥିରେ ତୋ ଶାଶୁ ମାଙ୍କର ଅଧାରୁ ଅଧିକ ବଳ ଭାଙ୍ଗିଗଲା। ଜାଣିଛୁ ତୋ ଶାଶୁ ମା ପଲ୍ଲବୀ ଆଗରେ କାନ୍ଦିକି କ'ଣ କହୁଥିଲା? ମୁଁ ନିଜେ ଏକଥା ନିଜ ଆଖିରେ ଦେଖିଛି ଆଉ ନିଜର କାନରେ ଶୁଣି ଏବେ ଏବେ ସେଇଠୁ ଆସୁଛି ରିମଝିମ୍। ଏବେ ତୁ ହିଁ କହ, ସିଏ ୟା ପରେ ତତେ କିଛି କହିବାକୁ ସାହସ କରିବ? ଆରେ ଏ ଘରେ ମୁଁ ତା ଫଣା ପୁରାପୁରି ଭାଙ୍ଗିଦେବି, ତୁ ଖାଲି ଦେଖି ଚାଲ। ପଲ୍ଲବୀର ବହୁତ ବଡ଼ ସପୋର୍ଟର ଦେଖେଇ ହେଉଥିଲା ନା ସିଏ, ଏବେ ପିଇସି ମାଙ୍କୁ ବି ମୁଁ ମମତା ବିରୁଦ୍ଧରେ କରେଇଦେଲି। ଏବେ ଆଗକୁ ଦେଖ, ମାୟାକୁ ବି ମୁଁ କେମିତି ମମତା ବିରୁଦ୍ଧରେ ଠିଆ କରିଦେଉଛି। ତାପରେ ମମତା କେବେ କାହାରି ଆଗରେ ମୁଣ୍ଡ ଉଠେଇ କଥା କହିପାରିବନି।
ରିମଝିମ୍, ଏବେ ବି ତୁ ଏଇଠି ଅଛୁ, ଯାଇନୁ ଏନଜିଓକୁ?
ଏଇ, ଏଠି କ'ଣ କରୁଛ? ଯାଅ ତମ ରୋଗିଣା ସ୍ୱାମୀଙ୍କ ପାଖକୁ, ସେଠି ବସି ତାଙ୍କର ସେବା କର। ଏଠି ମୋ ସାମ୍ନାରେ ମୁହଁ ଉଠେଇ କଥା କହିବାକୁ ଚେଷ୍ଟା କରନି। ଆରେ ମତେ ଏମିତି ଚାହିଁଛ କ'ଣ? କହିଲି ପରା ଯାଅ ଏଠୁ। ଆଜି ତମର ଅବସ୍ଥା କ'ଣ କଲି ଦେଖିଲ ନା?
ଆପଣ ମୋଠୁ ବଡ଼, ସେଥିପାଇଁ ସମ୍ମାନର ସହିତ ଭଦ୍ରାମି ଦେଖେଇ ହିଁ କହୁଛି, ଆପଣ ମୋ ପରିବାର ଆଉ ମୋ ବୋହୂ ପାଖରୁ ଦୂରେଇ ହେଇ ରୁହନ୍ତୁ, ନହେଲେ ପରିଣାମ କିଛି ଭଲ ହବନି। ଆଉ ହଁ, ଖବରଦାର ମୁଁ କହିଦଉଛି, ଯଦି ପୁଣି ଥରେ ମୁଁ ତତେ ଏ ସ୍ତ୍ରୀ ଲୋକ ସାଙ୍ଗରେ ଦେଖେ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି। କ'ଣ କହିଲି ଶୁଣିପାରିଲୁ ତ?
ହଁ।
ତ ଯା ଏଠୁ, ମୋର ଏକାନ୍ତରେ ତାଙ୍କ ସହିତ କିଛି କଥା ହେବାର ଅଛି।
ଆରେ ରିମଝିମ୍ ରହ, ଆରେ କୁଆଡ଼େ ଯାଉଛୁ? ମୋ କଥାଟା ଟିକେ ଶୁଣ।
ତ ରୁବି ଦିଦି, ଆପଣ ଗୋଟେ କଥା ଭଲ ଭାବରେ ମନ ଖୋଲି ଶୁଣି ନିଅନ୍ତୁ। ଆପଣଙ୍କୁ ମୁଁ ଡରେ ଆଉ ଡରିକି ଏ ଘର ଛାଡ଼ି ଚାଲିଯିବି, ଏ ଧାରଣା ଆପଣଙ୍କ ମନ ଭିତରୁ ଆପଣ ଦୂରେଇ ଦିଅନ୍ତୁ। କାରଣ ଯୋଉ ସ୍ତ୍ରୀ ଲୋକ ଆଦର୍ଶ ଆଉ ପଲ୍ଲବୀଙ୍କ ପାଇଁ ଦିଦିଙ୍କ ସାମ୍ନାରେ ମୁହଁକୁ ମୁହଁ ଦେଇ କଥା ହେଇପାରେ, ତା ସାମ୍ନାରେ ଆପଣଙ୍କ ଭଳି ସ୍ତ୍ରୀ ଲୋକ କିଛି ବି ନୁହଁ। କହିବାକୁ ତ ମୋତେ ଲାଜ ଲାଗୁଛି, କିନ୍ତୁ କହିବା ପାଇଁ ମୁଁ ବାଧ୍ୟ ହେଉଛି। ଆପଣ ଏଠି ନିଜ ଔକାତରେ ରୁହନ୍ତୁ।
ଏ ଘର ମୋର, କାହା ବାପର ଜିଭରେ ହାଡ଼ ନାହିଁ ଯେ ମତେ ଏ ଘରୁ ବାହାର କରିଦବ। ଆପଣ ହେଉଛନ୍ତି ଏ ଘରର ଜଣେ ଗେଷ୍ଟ। ଯଦି ଏ ଘରୁ କାହାକୁ ଯିବାକୁ ହୁଏ, ସେ ହେଉଛନ୍ତି ଆପଣ। ଆପଣ ହିଁ ଏ ଘରୁ ଯିବେ।
ଏ ମମତାର ଏତେ ସାହସ, ଇଏ ମତେ ଆଖି ଦେଖିକି ଚାଲିଗଲା। ରହ, ୟା କଥା ମୁଁ ବୁଝୁଛି ଏବେ।
ପଲ୍ଲବୀ, ଆରେ ଶୁଣ, ସଞ୍ଜୀବ ଏ ଘରକୁ ଆସିଲା ପରେ ନାତିଆକୁ କେମିତି ଦୂରେଇ ରଖିବାକୁ ପଡ଼ିବ ସେଇଥିପାଇଁ ତୁ ଜମା ବି ଚିନ୍ତା କରନି। ତୋ ଦାଦିମା ଅଛି ପରା। ଶୁଣୁ, ବିନୋଦ ଜାଗାରେ ଗୌରବ ସହିତ ନାତିଆ ଯାଇଛି ସେ ଜାଗା ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ସଞ୍ଜୀବ ଆସିଲା ପରେ ତୁ ତା ସହିତ ଆରାମରେ କଥା ହେଇପାରିବୁ।
ହଁ, ଏଇଟା ହିଁ ଠିକ୍ ହବ ଦାଦିମା। ସତରେ ମତେ ଆଦର୍ଶଙ୍କ କଥା ଚିନ୍ତା କରି ଭାରି ଟେନସନ୍ ଲାଗୁଥିଲା।
ହଉ ଠିକ ଅଛି, ତୁ ଏବେ ଗୋଟେ କାମ କର, ନେ ଫୋନ୍ ଧର। ଏଇ ଫୋନ୍ରେ ତୁ ସଞ୍ଜୀବକୁ ଫୋନ୍ କର ଆଉ ତାକୁ କହ ଯେତେ ଶୀଘ୍ର ସମ୍ଭବ ସେ ଆସିକି ଏଠି ପହଞ୍ଚିବ। ନେ ଧର।
ବହୁତ ହେଇଗଲା ଏସବୁ। ଲାଜ ସରମରେ ବି ଗୋଟେ ସୀମା ଥାଏ। ତମେ ମାନେ ସମସ୍ତେ ତାକୁ ଏମିତି ମୁଣ୍ଡରେ ବସିଛ, ସେଇଥିପାଇଁ ସେ ମତେ ଏମିତି ଇନସଲ୍ଟ କଲା, ଯାହା ଆଜି ପର୍ଯ୍ୟନ୍ତ କେହି କେବେ ମତେ ଇନସଲ୍ଟ କରିବାକୁ ସାହସ ବି କରିନଥିଲେ।
କ'ଣ ହେଇଛି ଦିଦି? କାହା କଥା କହୁଛୁ?
ଆଉ କାହା କଥା କହିବି ମାୟା, ଯାହାର ଖାତା ଖତିଆନ ବି ନାହିଁ। ସିଏ କହୁଛି ଏ ଘର ମୋର, ମୁଁ ଏ ଘରର ମାଲିକାଣୀ। କହ ବୋପା ଜିଭରେ ହାଡ଼ ନାହିଁ ଯେ ସିଏ ମତେ ଏ ଘରୁ ବାହାର କରିଦବ। ଜାଣିଛୁ ଏସବୁ କଥା ମତେ କିଏ କହିଲା? ତମ ସମସ୍ତଙ୍କର ପ୍ରିୟ ମମତା।
ନାଇଁ ଦିଦି, ମମତା ଏ କଥା କେବେ କହିନଥିବେ।
ସେ ଚୁପ୍ ସୈତାନକୁ ତୁ ଚିହ୍ନିନୁ ମାୟା। ତମେ ମାନେ ସମସ୍ତେ ତାକୁ ଦେବୀ ବନେଇ ଦେଇଛ ନା, କିନ୍ତୁ ପ୍ରକୃତରେ ସତ ସେଇଆ ନୁହଁ। ଆନନ୍ଦ ଆଉ ତୋ ସାମ୍ନାରେ ସେ ଏକଦମ ସରଳ ନିରୀହ ଦେଖେଇ ହେଉଛି, କିନ୍ତୁ ମୋ ଭଳି ସରଳ ଲୋକ ସାମ୍ନାରେ ସେ ତା ବିଷ ଦାନ୍ତ ଦେଖାଉଛି। ମୋ କଥା ଛାଡ଼, ସେ ତତେ ବି ଛାଡ଼ିନି। ଜାଣିଛୁ ତୋ ବିଷୟରେ ସେ ମତେ ଆଜି କ'ଣ କହିଲା? କହିଲା ଯୋଉଠି ମାୟା ଦିଦି ମୋ ଆଗରେ କିଛି କହିପାରୁନାହାନ୍ତି, ସେଠି ତମେ ମୋ ଆଗରେ କ'ଣ? ମାୟା ଦିଦି ନ ଚାହିଁଲେ ବି ପଲ୍ଲବୀକୁ ମୁଁ ଏ ଘରକୁ ବୋହୂ କରିକି ଆଣିଲି। ପଲ୍ଲବୀ ଏ ଘରେ ସର୍ବେ ସର୍ବା। ଏମିତି ତତେ ନିନ୍ଦା କରି ମୋ ଆଗରେ କେତେ କ'ଣ କହିଲା। ମୋ କଥା ତ ମୁଁ ସହି ଯାଇଥାନ୍ତି, କିନ୍ତୁ ତୋ କଥା ମୁଁ ସହି ପାରିଲିନି। ସେଇଥିପାଇଁ ତତେ କହିବା ପାଇଁ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲି।
ଶୁଣୁ, ମମତା କେବେ ବି ଏଭଳି କଥାବାର୍ତ୍ତା କରିବନି, ମୁଁ ସେଟା ଭଲ ଭାବରେ ଜାଣିଛି। ତେଣୁ ତୁ ତା ସାଇଡ୍ ନେଇକି କଥା ହେବା କିଛି ଦରକାର ନାହିଁ।
ଆପଣ ଯଦି ତାଙ୍କୁ ଜାଣିଛନ୍ତି, ତାହେଲେ ରୁବି ମାଉସୀଙ୍କ କଥାକୁ ବିଶ୍ୱାସ କରି ଆପଣ ସାନମାଙ୍କୁ ଏତେ ଗାଳି ଦେଲେ କାହିଁକି? ଜାଣିଛନ୍ତି ତାଙ୍କୁ କେତେ ଖରାପ ଲାଗିଲା? ମୋ ଆଗରେ ଆସି କାନ୍ଦୁଥିଲେ ସିଏ।
ତା ମାନେ ତୁ ଆଉ ମମତା ଦି ଜଣ ଯାକ ଖାଇଗଲ ନା ଧୋକା? ହୁଁ, ତାହେଲେ ତମେ ମାନେ ମତେ ଏୟା ବୁଝିଲ। ଆଲୋ ମମତା, ତୁ ବି ମତେ ଭୁଲ ବୁଝିଲୁ ନା? ହୁଁ, ସେ ଖାଇବା ଚୋରଣୀ କଥାରେ ବିଶ୍ୱାସ କରି ମୁଁ ତତେ ଗାଳି ଦେଲି। ହୁଁ, ଆରେ ମୁଁ ଜାଣିଛି ଖାଇବା ଚୋରଣୀ ଆଗରେ ମୁଁ ସେମିତି ନାଟକ କରିଛି ରେ। ହୁଁ।
ଆରେ ମୁଁ ଜାଣି ଶୁଣି ତାରି ଆଗରେ ତୋ ଉପରେ ବିରକ୍ତ ହଉଥିଲି, କାହିଁକି ଜାଣିଛୁ? ମୁଁ ଦେଖିବାକୁ ଚାହୁଁଥିଲି ଯେ ମମତା ଉପରେ ରାଗିଲେ ସେ କେତେ ଖୁସି ହଉଛି, ଆଉ ତା ମନ ଭିତରେ କ'ଣ ଅଛି ସେ ସବୁ କଥା କହି ପକାଉ। ହଁ, ମୁଁ ଜାଣିଛି ଯେ ସେ ମମତାକୁ ଫସେଇଛି, କିନ୍ତୁ ପଲ୍ଲବୀ, ରୁବି ନିଜକୁ ବହୁତ ଚାଲାକ ବୋଲି ଭାବୁଛି। ଆରେ ସେ ଜାଣିନି, ଆରେ ସେ ଯୋଉ ସ୍କୁଲରେ ପାଠ ପଢ଼ିକି ଆସିଛି, ମୁଁ ପରା ସେଇ ସ୍କୁଲର ପ୍ରିନ୍ସିପାଲ ଥିଲି। ହଁ।
ପିଇସୀମା, ପିଇସୀମା, ସତରେ ଆପଣ ବହୁତ ଭଲ। ମୁଁ ହିଁ ଆପଣଙ୍କୁ ବୁଝିପାରିନଥିଲି।
ଆରେ କାନ୍ଦୁଛୁ କାହିଁକି? କାନ୍ଦନା। ମମତା, ତୁ ତୋ ବୋହୂ ସାମ୍ନାରେ ଯଦି ଏମିତି କାନ୍ଦିବୁ ତାହେଲେ ସେ ତୋ ବିଷୟରେ କ'ଣ ଭାବିବ କହିଲୁ? ଯା, ବିନୋଦ ପାଖରେ ଥା, ତାର ଯତ୍ନ ନେ, ଆଉ ପଲ୍ଲବୀକୁ ଟିକେ ରେଷ୍ଟ କରିବାକୁ ଦେ।
ଦିଦି ପ୍ଲିଜ୍ ତୁ ଏଠୁ ଯା, ମତେ ଟିକେ ଆରାମ କରିବାକୁ ଦେ। ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ଆଚ୍ଛା ଦିଦି, ମତେ ସତ କହିଲୁ, ମମତା କ'ଣ ସତରେ ଏସବୁ କଥା କହିଛନ୍ତି?
ମାୟା, ତୁ ଭାବୁଛୁ ମୁଁ କ'ଣ ତତେ ମିଛ କହୁଛି? ମାୟା, ହଠାତ୍ ବିନୋଦର ଦେହ ଏମିତି କାହିଁକି ବିଗିଡ଼ିଗଲା ତୁ ସେ କଥା ଜାଣିଛୁ? କେବଳ ମମତାର ଟର୍ଚର ଯୋଗୁଁ। ବିନୋଦ ତ ବଡ଼ ନିରୀହ ପିଲା, କିନ୍ତୁ ମମତା ବାର ବାର ତା ମନରେ ନିଆଁ ଲଗେଇ କହିଲା, ଯେତେ ଶୀଘ୍ର ପାରୁଛ ଏଠୁ ଚାଲ, ନହେଲେ ଏ ଘରର ସମ୍ପତ୍ତିରେ ଭାଗ ବସେଇବା କଥା ଚିନ୍ତା କର। ତୁ ଦେଖିଲୁନି ବିନୋଦ କେମିତି ଆଜି ତା ଆଡ଼ୁ ଜାଗା ଦେଖିବା ପାଇଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା?
ଭାଇ, ଆପଣ ଲୟର ଅଫିସକୁ ଯାଆନ୍ତୁ, ମୁଁ ଗୌରବକୁ ସାଙ୍ଗ ନେଇ ସାଇଟ୍କୁ ଯାଉଛି।
ମମତା ବାର ବାର ବିନୋଦକୁ କହି ଚାଲିଛି, ଏ ଘରୁ ଭାଗ ମାରିବାକୁ ହେଲେ ଘରେ ନ ବସି ବିଜନେସରେ ନିଜକୁ ସାମିଲ କର। ଦେଖ କେମିତି ନାଇଁ ନାଇଁ କହି ଏ ଘରକୁ ପୁଣି ଥରେ ଫେରି ଆସିଲା। ଆଉ ଏବେ ଚକା ମାଡ଼ି ବସିଗଲାଣି, ଏ ଘରୁ ଯିବାର ନାଁ ହିଁ ଧରୁନି। ବହୁତ ବୁଝି ବିଚାରି ସେ ଚାଲ ଚଲେଇଛି ମାୟା। ମତେ ତ ତୋ ପାଇଁ ବହୁତ ଡର ଲାଗୁଛି।
ନାଇଁ ଦିଦି, ଯଦି ତୁ ବାକି କାହା ନାଁରେ, ମାନେ ରିମଝିମ୍ କି ଗୌରବ ନାଁରେ ଯଦି କହିଥାନ୍ତୁ, ହୁଏତ ମୁଁ ସେମାନଙ୍କ ନାଁରେ ଶୁଣି ପାରିଥାନ୍ତି, ବିଶ୍ୱାସ କରିଥାନ୍ତି। ହେଲେ ମମତା ବିନୋଦ ନାଁରେ ଦୟା କରିକି କିଛି କହନା। ହଁ, କିଛି ସମୟ ପାଇଁ ହୁଏତ ମମତାଙ୍କ ନାଁରେ ମୁଁ ବିଶ୍ୱାସ କରିପାରେ, ହେଲେ ବିନୋଦଙ୍କ ନାଁରେ ତ କେବେ ବି ନୁହେଁ। ମୁଁ ଏ ଘରକୁ ଯେବେଠୁ ଆସିଲିଣି ବିନୋଦକୁ ଦେଖି ଆସିଛି, ବିନୋଦ ବିଲକୁଲ ଏମିତି ନୁହନ୍ତି। ମୁଁ ତତେ ସେଦିନ ବି କହିଥିଲି ଦିଦି, ଆଉ ଆଜି ବି ପୁଣି ଥରେ କହୁଛି, ତୁ ତୋ ନିଜ କଥା ଚିନ୍ତା କର। ଆମ ଘର ମାମଲାରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ।
ଠିକ ଅଛି, ମୁଁ ମୋ ନିଜ କଥା ଚିନ୍ତା କରିବି ଆଉ ଖୁବ୍ ଶୀଘ୍ର ଏ ଘରକୁ ବର୍ବାଦ କରିଦେବି।
କ'ଣ କହିଲୁ ତୁ?
ନାଇଁ, ମୁଁ ତ କିଛି କହିନି, କିନ୍ତୁ ମାୟା।
ତୋ ଭଳି ନିର୍ଲଜ ପିଲା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ତତେ କହିଥିଲି ନା ନୀଲମର ପିଛା ଛାଡ଼ିଦେ, କିନ୍ତୁ ତୁ।
Mind your own language. ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ପୋଲିସ ଅଫିସର ସହିତ କଥା ହେଉଛନ୍ତି, ଯେ କି ପଲ୍ଲବୀଙ୍କର ଆସଲ୍ଟ କେସ୍ର ଇନଭେଷ୍ଟିଗେସନ ପାଇଁ ଏ ଘରକୁ ଆସିଛନ୍ତି। ଆପଣ ଜାଣିଛନ୍ତି ଜଣେ ପୋଲିସ ଅଫିସର ସହିତ ଏଭଳି ଅଭଦ୍ର ବ୍ୟବହାର ପାଇଁ ମୁଁ ଚାହିଁଲେ ଆପଣଙ୍କୁ ଆରେଷ୍ଟ ମଧ୍ୟ କରିପାରେ। ଉଠନ୍ତୁ ସାମ୍ନାରୁ।
ନମସ୍କାର, ଆସ ଆସ, ଭିତରକୁ ଆସ। ପଲ୍ଲବୀ, ପଲ୍ଲବୀ, ସେମାନେ ଆସିଗଲେଣି। ଶୁଣ, ତମେ ଦି ଜଣ ତା ସହିତ ଏଇଠି ବସିକି କଥା ହୁଅ, ମୁଁ ତମ ଦି ଜଣଙ୍କ ପାଇଁ ଚା ଓ ସ୍ନାକ୍ସ ପଠେଇଦେବାର ବ୍ୟବସ୍ଥା କରୁଛି।
ସଞ୍ଜୀବ, ବସ। ଅଙ୍କଲ, ବସନ୍ତୁ।
ତମ ଦେହ କେମିତି ଅଛି ପଲ୍ଲବୀ?
I'm fine Sanjeev.
ଠିକ୍ ଅଛି। ତ କୁହ, ଏମିତି କ'ଣ କଥା ଅଛି ଯେ ତମେ ମୋତେ ଫୋନରେ ନ କହି ଏଠିକି ଆସିବା ପାଇଁ କହିଲ?
ରୁହ, ନିଅ ଏ ଲେଟର ପଢ଼।
ଆଶ୍ଚର୍ଯ୍ୟ, ଏ ଚିଠିରେ ମୋ ବିଷୟରେ ତ କିଛି ବି ମେନସନ୍ ହେଇନି।
ସଞ୍ଜୀବ, ଏ ଲେଟର ବହୁତ କନଫିଡେନ୍ସିଆଲ। ସେ ଚାହାନ୍ତିନି କୌଣସି କରପ୍ଟ କି କୌଣସି ଭୁଲ ଲୋକ ହାତରେ ଏ ଲେଟର ପଢ଼ୁ। ସଞ୍ଜୀବ, ପୋଲିସ ରେକର୍ଡରେ ତ ରଞ୍ଜନ ଅଙ୍କଲଙ୍କର ଫୋନ୍ ନମ୍ବର କି ତାଙ୍କ ଆଡ୍ରେସ୍ ତ ନିହାତି ଥିବ। ସବୁ ପରେ ବି ସିଏ ଯାଇ କୋର୍ଟରେ ସାକ୍ଷୀ ଦେଲେ। ତେଣୁ ପ୍ଲିଜ୍ ସଞ୍ଜୀବ, ମୋତେ ରଞ୍ଜନ ଅଙ୍କଲଙ୍କର କଣ୍ଟାକ୍ଟ ନମ୍ବର ଦରକାର। ସୋ ପ୍ଲିଜ୍ ତମେ ତାଙ୍କ ଫୋନ୍ ନମ୍ବର ଦବ।
କିନ୍ତୁ ପଲ୍ଲବୀ, ଆମ ପାଖରେ ତାଙ୍କର ନା ତ କୌଣସି ଫୋନ୍ ନମ୍ବର ଅଛି, ନାହିଁ କୌଣସି ଆଡ୍ରେସ୍। ମୁଁ ତାଙ୍କୁ କୋର୍ଟକୁ ନେଲା ଦିନ ମୁଁ ତାଙ୍କ ହୋଟେଲ ରୁମ୍କୁ ଯାଇଥିଲି, କିନ୍ତୁ ଏବେ ସେ ସେଠି ନାହାନ୍ତି। ପଚରା ପଚରି ପରେ ଜଣାପଡ଼ିଲା ସେ ଏବେ ଅନ୍ୟ କେଉଁ ଗୋଟେ ଗାଁରେ ରହୁଛନ୍ତି, କିନ୍ତୁ ସେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ କେହି କିଛି ବି ଜାଣିନାହାନ୍ତି।
ମାୟା, ମୁଁ ତତେ ପୁଣି ଥରେ କହି ରଖୁଛି, ଏ ସଞ୍ଜୀବ ବାର ବାର ଏ ଘରକୁ ଆସିବା ମତେ ଆଦୌ ପସନ୍ଦ ଲାଗୁନି। ତୋ ଘର ମାମଲାରେ ଯଦି ମୁଁ ଦଖଲ ଦଉଛି ତାହେଲେ ତମମାନଙ୍କୁ କାହାରିକୁ ପସନ୍ଦ ଲାଗୁନି, ତ ମୋ ଘର ମାମଲାରେ ତମେମାନେ କାହିଁକି ଦଖଲ ଅନ୍ଦାଜ କରିବ? ସଞ୍ଜୀବ ସହିତ ନୀଲମର ସମ୍ପର୍କକୁ ମୁଁ ଆଦୌ ବରଦାସ୍ତ କରିପାରୁନି, ଏକଥା ସମସ୍ତଙ୍କୁ ଭଲ ଭାବରେ ଜଣା। ତାହେଲେ କାହିଁକି ଏଠିକି ସଞ୍ଜୀବ ଆସୁଛି? କାହିଁକି ପିଇସି ମା ଆଉ ପଲ୍ଲବୀ ଦି ଜଣ ଯାକ ନୀଲମକୁ ସଞ୍ଜୀବ ସାଙ୍ଗରେ ଦେଖାହେବାକୁ ଦଉଛନ୍ତି? ଏକଥା ଏବେ ବନ୍ଦ ହେବା ଦରକାର।
ଦିଦି, ତୁ କ'ଣ କହିବାକୁ ଚାହୁଁଛୁ ସେ ନିଷ୍ପତ୍ତି ତୁ ନିଜେ ନେ। ପ୍ରଥମେ ତ ତୁ ତୋ ଝିଅକୁ କଣ୍ଟ୍ରୋଲ କରିପାରୁନୁ, ହେଲେ ଅନ୍ୟମାନେ ତୋ ଝିଅକୁ ନଷ୍ଟ କରୁଛନ୍ତି ବୋଲି ତୁ ସେମାନଙ୍କୁ ଦୋଷ ଦଉଛୁ। ଯଦି ତୁ ଭାବୁଛୁ ପିଇସି ମା ତୋ ଝିଅକୁ ଅବାଟକୁ ନଉଛନ୍ତି, ତାହେଲେ ତୋ ଝିଅ ନୀଲମକୁ ପିଇସି ମା ସାଙ୍ଗରେ ମନ୍ଦିର ଯିବା ପାଇଁ ପରମିସନ ଦଉଥିଲୁ କାହିଁକି? ବାକି ରହିଲା ସଞ୍ଜୀବ। ସଞ୍ଜୀବ ଏ ଘରକୁ ଆସିବା କଥା। ସଞ୍ଜୀବ ତୋ ଝିଅ ନୀଲମ ସାଙ୍ଗରେ ଦେଖା କରିବାକୁ ଆସିନି, ସିଏ ଆସିଛି ପଲ୍ଲବୀ ସାଙ୍ଗରେ ଦେଖା କରିକି ତା ଡ୍ୟୁଟି କରିବା ପାଇଁ। ତ ସଞ୍ଜୀବକୁ ଏଠିକି ଆସିବା ପାଇଁ ମୁଁ ମନା କରିପାରିବିନି।
କିନ୍ତୁ ମାୟା,
ପ୍ଲିଜ ଦିଦି, ତୋ ପାଖରୁ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଯଦି ତୁ ତୋ ଝିଅକୁ କଣ୍ଟ୍ରୋଲରେ ରଖିପାରୁନୁ, ତାହେଲେ ବାରମ୍ବାର କମ୍ପ୍ଲେନ୍ ନେଇକି ମୋ ପାଖକୁ ଆସନା। ତୁ ମୁହଁରୁ ଏ କମ୍ପ୍ଲେନ୍ ଶୁଣି ଶୁଣି ମତେ ଇରିଟେଟ୍ ଲାଗିଲାଣି।
ସେଇ କଥା ତ ମୁଁ ବି କହୁଛି ମାୟା। ନୀଲମ ନାଁରେ ତୋ ଆଗରେ କମ୍ପ୍ଲେନ୍ ଦେଇ ଦେଇ ମୁଁ ବି ଇରିଟେଟ୍ ହେଇଗଲିଣି। ତେଣୁ ନୀଲମର ବର୍ତ୍ତମାନ ପରିସ୍ଥିତି କଥା ଚିନ୍ତା କରି ମୁଁ ଭାବୁଛି ଆମେ ନୀଲମକୁ ଆମ ଘରକୁ ପଠେଇଦେବା, ସେଇଟା ହିଁ ବହୁତ ଭଲ ହବ। ମୁଁ ଚାହୁଁନି ମୋ ଝିଅ ପଲ୍ଲବୀ ଆଉ ପିଇସି ମାଙ୍କ ସଙ୍ଗତରେ ପଡ଼ି ଅବାଟକୁ ଚାଲିଯାଉ। ତେଣୁ ମୁଁ ଯଦି ତାକୁ ଏଠୁ ପଠେଇଦେବି, ତୁ ମୋତେ ସପୋର୍ଟ କରିବୁ ତ? ମୋତେ ହେଲ୍ପ କରିବୁ ତ ମାୟା?
ମୁଁ ବୁଝିପାରୁନି ମୁଁ ରଞ୍ଜନ ଅଙ୍କଲକୁ କେମିତି ହେଲ୍ପ କରିବି। ମୁଁ ଏଇ କଥା ବି ଜାଣିବାକୁ ଚାହୁଁଛି ଯେ ରଞ୍ଜନ ଅଙ୍କଲଙ୍କର ମୋ ବାପାଙ୍କ ସହ ଆଉ ଶମ୍ଭୁ ଅଙ୍କଲଙ୍କ ସହିତ କ'ଣ କନେକ୍ସନ୍। ପୁଣି ସିଏ ଯଦି ଗାଁରେ ରହୁଛନ୍ତି, ତାହେଲେ ସେଦିନ ସିଏ ସେଠି ଆସି କେମିତି ପହଞ୍ଚିଲେ ଯୋଉଠି ମୁଁ ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା ହେବାର ଥିଲା?
ତାମାନେ ପଲ୍ଲବୀ, ନିଜେ ଶମ୍ଭୁ ଅଙ୍କଲ ସେଦିନ ତାଙ୍କୁ ସେଠି ଡାକିନଥିଲେ ତ ଆଉ?
ହଁ, ଇଏ ଅସମ୍ଭବ ବି ନୁହେଁ, ସେଇଆ ହିଁ ହେଇଥିବ।
କିନ୍ତୁ କାହିଁକି?
କାହିଁକି ନା ଶମ୍ଭୁ ଅଙ୍କଲଙ୍କର ସେଦିନ ମୋତେ କିଛି ପ୍ରମାଣ ଦବାର ଥିଲା, ଆଉ ସେ ଭାବିଥିବେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଆଉ ସେ ମୋତେ ସେ ପ୍ରମାଣ ଦେଇପାରିବେନି, କାଳେ ତାଙ୍କର କିଛି ହେଇଯିବ, ତାହେଲେ ସେ ପ୍ରମାଣ ରଞ୍ଜନ ଅଙ୍କଲଙ୍କ ପାଖରେ ରହିବ। ଆଣ୍ଡ ସଞ୍ଜୀବ, ମୋତେ ଲାଗୁଛି ସେ ସିକ୍ରେଟ୍ ଫାଇଲ୍ ଏବେ ରଞ୍ଜନ ଅଙ୍କଲଙ୍କ ପାଖରେ ନିଶ୍ଚୟ ଥିବ।
ହଁ, ହେଇପାରେ।
ତାମାନେ ଆମକୁ ଯେତେ ଶୀଘ୍ର ସମ୍ଭବ ରଞ୍ଜନ ଅଙ୍କଲଙ୍କ ସହିତ ଦେଖା ହେଇ ତାଙ୍କ ପାଖରୁ ସେ ଫାଇଲ୍ ଆଣିବାକୁ ପଡ଼ିବ। ଆଉ ଶମ୍ଭୁ ଅଙ୍କଲଙ୍କ ଭଳି ସେମାନେ ରଞ୍ଜନ ଅଙ୍କଲକୁ ଜୀବନରୁ ମାରି ନ ଦିଅନ୍ତୁ, ସେଥିପାଇଁ ଆମକୁ ରଞ୍ଜନ ଅଙ୍କଲକୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ ସଞ୍ଜୀବ।
ତ ଠିକ୍ ଅଛି, ତମେ କିନ୍ତୁ ଏ ବିଷୟରେ ଚିନ୍ତା କରନି ପଲ୍ଲବୀ। ତମେ ରେଷ୍ଟ ନିଅ ଆଉ ଇନଭେଷ୍ଟିଗେସନର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
କିନ୍ତୁ ସଞ୍ଜୀବ।
କିନ୍ତୁ ଫିନ୍ତୁ କିଛି ନାହିଁ। ତମର କ'ଣ ମୋ କାପାବିଲିଟି ଉପରେ ବିଶ୍ୱାସ ନାହିଁ? ତମେ କ'ଣ ମୋ ଉପରେ ଭରସା କରିପାରୁନ ଯେ ମୁଁ ରଞ୍ଜନ ଅଙ୍କଲଙ୍କୁ ସୁରକ୍ଷା ଯୋଗାଇ ପାରିବିନି ଆଉ ଏ କେସ୍କୁ ସଲ୍ଭ କରିପାରିବିନି?
ନାଇଁ ସଞ୍ଜୀବ, ସେ କଥା ନୁହେଁ।
ତାହେଲେ ତମେ ଚୁପଚାପ ଘରେ ବସ ଆଉ ରେଷ୍ଟ ନିଅ, ଆଉ ଏ ପୁରା କେସ୍ର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ନହେଲେ ସବୁ କଥା ମୁଁ ଆଦର୍ଶକୁ ଜଣାଇଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।